Friend, good morning, welcome back to my channel. କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡ, ଆଜି ହେଉଛି ନୂଆ ବର୍ଷ। ମୋର ସବୁ ଫ୍ରେଣ୍ଡମାନଙ୍କୁ ନୂତନ ବର୍ଷର ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ମୋର ସବୁ ଫ୍ରେଣ୍ଡମାନଙ୍କୁ ଏ ନୂଆ ବର୍ଷ ବହୁତ ସାରା ଖୁସି ଆଣିଦେଉ, ସମସ୍ତେ ସୁସ୍ଥରେ ରୁହନ୍ତୁ ଆଉ ସବୁ ଇଚ୍ଛା ମନୋକାମନା ପୂରଣ ହେଉ ଭଗବାନଙ୍କ କୃପାରୁ। ଆଉ ଆଜି ତ ଶାମ୍ବ ଦଶମୀ, ଆମର ତ ସବୁ ଚାଲିଛି ଆୟୋଜନ। ଆପଣମାନେ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି କି ଯିବେନି, ଦେଖିଦିଅନ୍ତୁ ଏଣ୍ଡ ପର୍ଯ୍ୟନ୍ତ। ଆଉ କ'ଣ ସବୁ ଆମ ଘରେ ଭୋଗ ଲାଗେ, କେମିତିଆ ପୂଜା ହୁଏ। ଆଉ ଯଦି ଭଲ ଲାଗେ ଭିଡ଼ିଓଟି, ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖିନିଅନ୍ତୁ ଭିଡ଼ିଓକୁ ଆଗ।
ଆଉ ଏଇଠି ମା ତାଙ୍କର ସକାଳେ ଉଠିଲେ, ଉଠିକି ପରିବାପତ୍ର ସବୁ କାଟିବାରେ ଲାଗିଗଲେଣି। ଆଉ ସକାଳେ ବି ସବୁ ଯିବୁ ନାନୀଙ୍କ ଘର ଦାଣ୍ଡକୁ, ସେଇଠି ବଢ଼ାଯିବ ସକାଳେ। ଆଉ ସୂର୍ଯ୍ୟ ଉଦୟ ହେଉଥିବେ ସେଇ ସମୟରେ ହିଁ ବଢ଼ାଯାଏ। ଆଉ ସକାଳ ଟାଇମ୍ରେ ନା ଘରର ଝିଅ ପିଲାମାନେ ହିଁ ବାଢ଼ନ୍ତି। ଆଉ ଯେଉଁ ଘରେ ଝିଅ ନାହାନ୍ତି ସେ ଘରେ ବୋଉମାନେ ବି ବାଢ଼ି ଦିଅନ୍ତି। ଆଉ ଦ୍ୱିପହରେ ମାନେ 12ଟା ବେଳେ ଯେଉଁଟା ବଢ଼ାଯାଏ, ସେଇଟା ଘରର ମୁରବୀମାନେ ହିଁ ବାଢ଼ନ୍ତି। ଆଉ ଏଇଠି ଦେଖନ୍ତୁ, ସବୁ ଯୋଗାଯୋଗି ହେଇଗଲାଣି, ବନାନୀ ସବୁ ଯୋଗେଇ ଦେଉଥିଲେ ଆଉ ଆମ ଖୁସି ବାଢ଼ିବେ। ଆଉ ଆଗରୁ ନା ବାଉନି ବାଢ଼ୁଥିଲେ, ଆଉ ବାଉନି ଏବେ ଯେହେତୁ ଭୁବନେଶ୍ୱରରେ ରହିକି ପାଠ ପଢ଼ୁଛନ୍ତି, ତ ଖୁସି ଘରେ ଏବେ ରହୁଛନ୍ତି, ଖୁସି ବାଢ଼ୁଛନ୍ତି। ଆଉ ବନାନୀ ସବୁ ମାନେ ଯୋଗେଇ ଜାଗେଇ ଦେଉଥିଲେ, ଯେହେତୁ ଖୁସିଙ୍କୁ ଏତେ ଜଣା ନାହିଁ ନା, ଖୁସି ଛୋଟ ପିଲା, ପୂଜାପୂଜି ବିଷୟରେ ଏତେ ଜଣା ବା କେଉଁଠୁ ଆସିବ। ତ ନାନୀ ସବୁ ରେଡ଼ି କରିଦେଲେ, ଖୁସି ଖାଲି ଏଠି ଯାହା ବି ନୀତି ନିୟମ ଅଛି ସବୁ ପାଳନ କରୁଥିଲି। ଆଉ ଆମେ ନା ଚାରି ଯା, ବନାନୀ ସେଠି ଛିଡ଼ା ହେଇକି ତାଙ୍କର ଘଣ୍ଟି ବଜାଉଛନ୍ତି, ସାଇଡ଼୍ରେ ମଝିଆ ନାନୀ ଛିଡ଼ା ହେଇଥିଲେ, ଆଉ ଜଣେ ବି ନାନୀ ଅଛନ୍ତି, ସେ ନା ବାହାରେ ରୁହନ୍ତି। ଆଉ ମୁଁ ତ ସଭା ସାନ ଯା। ଆଉ ଆପଣମାନେ ବି ମୋ ଫ୍ୟାମିଲି ମେମ୍ବର, ସବୁ ଫ୍ୟାମିଲି ମେମ୍ବରକୁ ବି ଜାଣନ୍ତୁ, ଆପଣମାନଙ୍କୁ ବି ଭିଡ଼ିଓ ଦେଖିବା ପାଇଁ ଭଲ ଲାଗିବ, ସବୁକିଛି ଜାଣିବା ପାଇଁ ବି ଇଚ୍ଛା ହେବ ଆଉ ଭଲ ଲାଗିବ। ଏମିତିକା ସମସ୍ତଙ୍କୁ ଜାଣିଲେ ଆହୁରି ଇଚ୍ଛା ହୁଏ ଭିଡ଼ିଓ ଦେଖିବା ପାଇଁ। ଆଉ ଏଇଠି ସବୁ ବଢ଼ା ହେଇକି ରଖା ହେଇଥିଲା। ଆଉ ସକାଳେ ନା ଯାହା ବି ଆମ ପିଲାମାନଙ୍କର ମାନସିକ ଅଛି ସବୁ ସେଠି ବଢ଼ା ହେଇଥିଲା। ଆଉ ଆମ ପୁଅର ନା ମାନସିକ ଥିଲା ଛେନା ଗଜା, ତ ଛେନା ଗଜା ବଢ଼ା ହେଇଥିଲା। ମୋ ବଡ଼ ଭଣଜାଙ୍କର ରସଗୋଲା, ସାନ ଭଣଜାର ହେଉଛି ଚୁଡ଼ା କଦଳୀ, ଆଉ ୟାଙ୍କର ବି ଚୁଡ଼ା କଦଳୀ। ତ ସବୁ ସେଇଠି ରଖା ହେଇକି ବଢ଼ା ହେଇଥିଲା। ଆଉ ସୂର୍ଯ୍ୟଙ୍କୁ ପୂଜା ହୁଏ, ସମସ୍ତେ ଜାଣିଛନ୍ତି, ଆଉ ପିଲାମାନଙ୍କର ଆରୋଗ୍ୟ ପାଇଁ ହିଁ ପୂଜା ହୁଏ। ଆଉ ତାପରେ ଦେଖନ୍ତୁ ଆସିଲୁ, ଆସିକି ଚା ପିଆ ହେଲା। ଯେହେତୁ ବଢ଼ା ହେଇନଥିଲା ବୋଲି ଚା ବି ପିଆ ହେଇନଥିଲା। ତ ଚା ପିଇକି ମା ତାଙ୍କର ପରିବାପତ୍ର ସବୁ କାଟିଦେଲେ। କାଟିକି ପରିବା ଚୋପାଡ଼ା ସବୁ ନେଇକି ଯେଉଁ ଗଛ ମୂଳରେ ପକାଇ ଦିଆହେଲେ। ତାପରେ ମୁଁ ଏଠି ଦାଣ୍ଡ ଖରିକି ଦେଉଛି, ମାନେ ସକାଳେ ତ ଖରିକି ଥିଲି, ତାପରେ ପରିବାପତ୍ର କଟା ହେଇଥିଲା ନା, ତ ସେଇଥିପାଇଁ ଟିକେ ନୁଙ୍ଗୁରା ହେଇଯାଇଥିଲା, ତ ମୁଁ ଏଠି ସଫା କରିଦେଲି। କରିଦେଇକି ମା ତାଙ୍କର ଜାଳ ହେରିକା ସବୁ ଆଣିକି ରେଡ଼ି କରିଦେଲେ, ପାଉଁଶ ବି କାଢ଼ି ଦେଇଥିଲେ ସକାଳେ, କିନ୍ତୁ ପାଉଁଶ କାଢ଼ିବା କଥା, ଯେହେତୁ କଢ଼ା ହେଇନଥିଲା ମା ତାଙ୍କର କାଢ଼ିଦେଲେ। ଆଉ ମୁଁ ଏଠି ଚୁଲି ଲଗାଉଛି, କ୍ଷୀରି କରିଥାନ୍ତି ଏଇଠି, କିନ୍ତୁ ପୁଣି କ'ଣ ମନକୁ ଆସିଲା, ଯାଇକି ପୁଣି ଇଣ୍ଡକ୍ସନ୍ରେ କଲି ମୁଁ କ୍ଷୀରି। ମା ତାଙ୍କର ଗାଧେଇକି ଆସିକି ଏଇଠି ତରକାରୀ କରିବେ। ଆଉ ଏମିତିଆ ସବୁ ଚାଲିଥିଲା। କ୍ଷୀରି ତରକାରୀ ବଢ଼ାଯାଏ, ମାନେ 12ଟା ବେଳେ କ୍ଷୀରି ତରକାରୀ ହିଁ ବଢ଼ାଯାଏ। ଆଉ ଏଇଠି ଦେଖନ୍ତୁ ମୋ ଚୁଲି ଲାଗିଗଲା। ଆଉ ଯେହେତୁ ସକାଳେ ଏଣେ କୁହୁଡ଼ି ପୁରା ପଡ଼ିଥିଲା ନା, ତ ପୁରା ଥଣ୍ଡା ହେଇଥିଲା, ତ ଚୁଲି ଲାଗିବା ପାଇଁ ଟିକେ ସମୟ ଲାଗିଲା।
ଦେଖନ୍ତୁ, ଏଇଟା ଭାଙ୍ଗିକି ଆଉ ଅବସ୍ଥା ନାହିଁ।
Any.
କ'ଣ ବାପା ନା କହିଦେନି ବାପା, happy new year.
Bye. Happy New Year.
କିସି ଗୋଟେ ଦେଇଦେ, କିସି ଗୋଟେ ଦେଇଦେ।
ବାଉଁଶ ପକେଇଦେମି, ହାଡୁ ହାଡୁ ଜଳିବ।
ହଁ।
କେକ୍ କାଟିଲା ବେଳକୁ ଯିଏ ଯୋଉ ଛୁଆ କେକ୍ କାଟିବ, କେକ୍ କାଟିଲା ବେଳକୁ।
ଆଉ ତାପରେ ଏଇଠି ମା ପରିବା ସବୁ ବସେଇ ଦେଇଥିଲେ, ତାକୁ ବି ସବୁ ସିଝି ଯାଇଥିଲା। ତାପରେ ବି ସବୁ ଖଟା ଦିଆଯିବ, ଯାହା ବି ସବୁ ଅଛି, ମାନେ ପଟକା ଆମ୍ବିଳାରେ ନା ସବୁ ପରିବା ପଡ଼େ, କଲରାକୁ ଛାଡ଼ିଦେଲେ ସବୁଥିରୁ ପରିବା ପଡ଼େ ଆଉ ସବୁ ଖଟା ବି ପଡ଼େ, ମାନେ ଟକ ଭେଣ୍ଡି, କରଭଙ୍ଗା, ଓଉ ଆଉ ଟମାଟୋ, କଇଁଆ ସବୁ ପଡ଼େ। ଆଉ ତାପରେ ମା ଏଠି ତାଙ୍କର ତରକାରୀ କରୁଥିଲେ। ମୋତେ ସେ ତରକାରୀ କରି ଆସିନି ଜମାରୁ ପଟକା ଆମ୍ବିଳା। ମା ଅଛନ୍ତି, ମା କରୁଛନ୍ତି, ଏବେ କରିପାରୁଛନ୍ତି ଏବେ ମା, ତ ମା କରୁଛନ୍ତି। ତାପରେ ମୁଁ ଏଠି କ୍ଷୀରି କରିଦେଇଛି। ଦେଖନ୍ତୁ କେମିତି କ୍ଷୀରି ଦିଶୁଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ପୁରା ଆମ ଦେଶୀ ଚାଉଳରେ ଏ କ୍ଷୀରିଟା ତିଆରି, ଯେଉଁ ନୂଆ ଚାଉଳ ନା ସେଇ ଚାଉଳରେ, ଅରୁଆ ଚାଉଳରେ। ଅରୁଆ ଚାଉଳରେ କ୍ଷୀରି ହୁଏ। ମୁଁ ବି ମାନେ ପାଗଳ ଭଳିଆ କଥାବାର୍ତ୍ତା ବେଳେବେଳେ କରିଦିଏ। ଆଉ ଯେତେବେଳେ ମୁଁ ଭଏସ୍ ଓଭର୍ ଦିଏ ନା, ସେତେବେଳେ ମୋ ପାଟିରେ ଯାହା ନାହିଁ ତା ଆସିଯାଏ, ଆପଣମାନେ ଟିକେ ମ୍ୟାନେଜ୍ କରିନେବେ। ତାପରେ ଏଠି ଦେଖନ୍ତୁ ଆମ ମାଇଁ ଭଣଜାଙ୍କର ଖାଇବା, ଯେଉଁ କରଭଙ୍ଗା ବଢ଼ା ହେଇଥିଲା ସକାଳେ, ତ ତାକୁ ଆମେ କ'ଣ କରିବୁ ଏବେ, ଲୁଣ ଲଙ୍କାଗୁଣ୍ଡ ଦେଇକିନା ଖାଇବୁ।
ଶାଗ ବି ବଢ଼ିଆ ହେଇଛି।
ଲୁଣ ଆଉ ଜିରା, ଶୁଖିଲା ଲଙ୍କାଗୁଣ୍ଡ।
ଦେଇକି ଆମେ ଏବେ ଖାଉଛୁ। ଦେଖିକିନା ପୁରା ଆମ ମୁହଁରେ ତ ପୁରା ଲାଳ ଆସିଯାଉଛି। ଭିଡ଼ିଓ ଯେତେବେଳେ ଭଏସ୍ ଓଭର୍ ଦେଉଛି ନା, ପୁରା ଅସମ୍ଭବ ପ୍ରକାର ମାନେ ଇଚ୍ଛା ହେଉଛି ଖାଇବା ପାଇଁ। ତାପରେ ମାଆଙ୍କର ଏଇଠି ତରକାରୀ ସିଝେଇଥିଲା, ତାର ଛୁଙ୍କ ଦେଉଛନ୍ତି। ଦେଖନ୍ତୁ ଆପଣମାନେ, ଛୁଙ୍କ କେମିତିଆ ଦିଅନ୍ତି ମା। ସେଠି କଢ଼େଇରେ କିଛି ସୋରିଷ ତେଲ ନେଇଯାଇଥିଲେ। ସୋରିଷ ତେଲ ପୁରା ଗରମ ହେଇଗଲା ପରେ ସେଥିରେ ଦେଇଦେଲେ ଶୁଖିଲା ଲଙ୍କା। ଦେଇସାରିଲା ପରେ ଏବେ ପିଆଜ ଦେଇଦେଲେ। ପିଆଜକୁ ଭଲସେ ଭାଜି ନେଇକି ରସୁଣକୁ ଦେଇଦେଲେ। ରସୁଣ ଛେଚାକୁ ଦେଇକି ତାକୁ ବି ଭଲସେ ଭାଜି ନେଲେ। ତାପରେ ଦେଇଦେଲେ ଟମାଟୋ। ଟମାଟୋ ଦେଇସାରିଲା ପରେ ହଳଦୀ ଗୁଣ୍ଡ, ଲୁଣ, କାଶ୍ମୀରୀ ଲଙ୍କା ଗୁଣ୍ଡ ବହୁତ ସାରା ମା ଦେଇଥିଲେ। କଲର୍ଟା ବି ବହୁତ ବଢ଼ିଆ ଆସିବ, ଟିକେ ଜଷ୍ଟ ରାଗ ହେବ। ଖଟା ତରକାରୀ ନା ଏଇଟା ଟିକେ, ତ ଖଟା ରାଗ ଟିକେ ହେଲେ ଆହୁରି ବି ମଜା ଆସିଯାଏ ତରକାରୀ ଖାଇବା ପାଇଁ। ଆଉ ଏଠି ଦେଖନ୍ତୁ, ସେଇ ପଟକା ଆମ୍ବିଳାରୁ ତାର ଟିକେ ପାଣି ମାନେ ଝୋଳ ଆଣିକି ଏଠି ଦେଇ ଦେଉଛନ୍ତି। ଦେଇଦେଇ ତାକୁ ଭଲସେ କଷିଦେବେ। ଆଉ ପାଣିଟା ଟମାଟୋର ଭଲସେ ମରିଗଲା ପରେ ତାପରେ ହାଣ୍ଡିରେ ଦେଇ ଦେଇକିନା ତାକୁ ଫୁଟେଇ ଦେବେ। ଆଉ ଏଇଠି ଅଧା ରନ୍ଧା ହେଇଥିଲା, ତାପରେ ନାନୀ ସେଠି ବାଢ଼ିବେ ବୋଲିକି ଡାକିଦେଲେ, ତ ସେଠି ଆମେ ଯାଇଥିଲୁ। ଆଉ ଆମେ ନା ଆମ ପାଇଁ ହିଁ ମାନେ ତରକାରୀ ଛୁଙ୍କ ଦେଉ, କିନ୍ତୁ ଖାଲି ସିଝା ହେଇଥିବ ସେଇଟା ହିଁ ବଢ଼ାଯାଏ। ଆଉ ଦେଖନ୍ତୁ, ଏଇଠି ବନାନୀ ତାଙ୍କର ନେଇ ଆସିଛନ୍ତି ମଣ୍ଡା ପିଠା। ଯେହେତୁ ମୋ ପୁତୁରା ମାନେ ବଣ୍ଟିଙ୍କର ନା ମାନସିକ ଥିଲା ମଣ୍ଡା ପିଠା, ତ ନାନୀ ତାଙ୍କର ମଣ୍ଡା ପିଠା ଆଣିକି ରଖିଛନ୍ତି। ଆମର କ୍ଷୀରି ତରକାରୀ। ଆଉ ଏଇ ଯେଉଁ ତରକାରୀ ଖାଲି ସିଝା ହେଇଥିଲା, ତାପରେ ତାକୁ କଢ଼ା ହେଇଯାଇଛି, ତାପରେ ଯାଇକି ଆମର ବଘରା ହେଲା। ଆଉ ମଝିଆ ନାନୀଙ୍କର ବି ସେମିତିଆ କ୍ଷୀରି ପିଠା। ଆଉ ଆପଣମାନଙ୍କୁ ତ ଆଗରୁ କହିଦେଇଥିଲି, ଯେଉଁଟା 12ଟା ବେଳେ ବଢ଼ାଯାଏ ନା, ସେଇଟା ଘରର ମୁରବୀମାନେ ବାଢ଼ନ୍ତି, ମା ବାଢ଼ନ୍ତି। ଆଉ ମା ଏଠି ତରକାରୀ ବଘାରୁଥିଲେ ଯେହେତୁ, ଆଉ ତାପରେ ଏଠି ବନାନୀ ବାଢ଼ୁଛନ୍ତି। ବନାନୀ ବି ସବୁଠାରୁ ବଡ଼ ନା, ସେଇଠି ବାଢ଼ୁଛନ୍ତି। ଆଉ ଏଇଠି ନା ବହୁତ ଜୋର ଜୋରରେ ଘଣ୍ଟା ଘଡ଼ି ବାଜୁଥିଲା।
ହଉ, ବଡ଼ ଲୋକଙ୍କ ସବୁ ମୁଣ୍ଡିଆ ମାର, କାନା ମୁଣ୍ଡିଆ ମାର ମତେ। ହେ, ତା ମୁଣ୍ଡ ଧୂଳି ହେଲା ଖୁସି ପୂଜାରୀ ମାରିବୁଲ ଗଡ଼ି ଯା।
ଆମର ହେଇଗଲା ଏଇ।
ବାସ୍ନା ମାନେ ତ ବାସ୍ନା ମାନେ
ବାସ୍ନା ମାନେ
ନା ସାତ ଗଡ଼ିର ଆଜି ହିଁ କରିପାରିବ ପଟୁଆ ବେଳେ, ଆଉ ଥରେ କରିବ ସେ ଟେଷ୍ଟ ଆସିବନି।
ଆଉ ଏଇଠି ଆମର ପଟକା ଆମ୍ବିଳା ହେଇଗଲା ତିଆରି।
ଏଇଟା ତ ସ୍ୱାଭାବିକ ସତ କଥା।
ତାପରେ ମୁଁ ଏଇଠି ଭଜା ଭାଜୁଥିଲି, ଯେହେତୁ ଚୁଲି ଲାଗିଥିଲା, ତ ଏଇଠି ଭଜାଟା ଭାଜିଦେଲି। ଆଉ ତାପରେ ବବୁଲ ଏବେ ନେଇକି ଯିବ ନାନୀଙ୍କ ଘରକୁ ତରକାରୀ, ଯେହେତୁ ନାନୀଙ୍କ ଘରେ ନାହିଁ ସାତ ଘଡ଼ି, ଆଉ ମୋର ନା ଦି ନାନୀଙ୍କ ଘରେ ହିଁ ସାତ ଘଡ଼ି ନାହିଁ, ତ ଦି ନାନୀଙ୍କ ଘରୁ ଯାଏ। କିନ୍ତୁ ସାନ ନାନୀ ମନା କରିଥିଲେ ଯେହେତୁ ତାଙ୍କ ଘରକୁ ଆଉ ଯିବନି, ଏ ଯେଉଁ ପାଖରେ ଯେଉଁ ମୋର ନାନୀଙ୍କ ଘର ଅଛି ସେଇଠିକି ହିଁ ଯିବ। ତାପରେ ଏଠି ସନ୍ଧ୍ୟାରେ ନୂଆବର୍ଷ ଯେହେତୁ ଥିଲା, ସକାଳେ ତ କିଛି ବି ହେଇନଥିଲା, ସିମ୍ପଲ୍ ସିମ୍ପଲ୍ରେ ମାନେ ପଟକା ଆମ୍ବିଳା ତରକାରୀ ଭଜା ଦେଇକି ଖାଇଥିଲୁ। ତାପରେ ବବୁଲୁ ତାର ତିଆରି କରିଥିଲା।
ଫୋକସ୍ କରୁଛି
ଦେଖନ୍ତୁ, ଆର ନାଁ କିନ୍ତୁ ଜଣା ନାହିଁ, ଏତେ ଟେଷ୍ଟି ହେଇଥିଲା ନା, ବହୁତ ହି ଟେଷ୍ଟି। ଆଉ ତିଆରି କରିଥିଲା, ଆମେ ଏଠି ଖାଉଛୁ।
ଦିଟା
ତାପରେ ରାତିରେ ହେବ ପୁରୀ ତରକାରୀ। ଆଉ ଏଠି ଗେଲୁ ଦେଖନ୍ତୁ କେମିତିଆ ତାର ଭ୍ଲଗିଂ କରୁଛି।
କରିଛି ନନା କରିଛନ୍ତି, ଏସବୁ ଖାଉଛନ୍ତି ଏମିତି ମିଶିକି।
ଏମିତି ମିଶିକି ହେଲେ ଗଲା କାହାକୁ ଦେଖୁନୁ, ଟମାଟୋ ସବୁ ଦେଖିକି କହୁଛି ଏ ଖାଉଛି।
ଦେଖ ଦେଖ, ଏଇ ବାବା କନା, ଏଇ ବାମା କନା କେମନ ଖାଉଛନ୍ତି।
ମାଇଁ ଗଲା ଟମାଟୋ ସବୁ ଦେଖିକି କହୁଛି ଏ ଖାଉଛି।
ଏଇ ମାମା, ଏଇ ମୋ ନନା, ଏ ଜଣ ବାପା ଆଇଲେ, ଏଇ ହିରୋ ଆଇଲେ, ହିରୋ।
ଏ ମୋ ବାପା, ବାପା ହେଲେ ସାର୍ଟିଫିକେଟ।
ଏଇ